ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଦେଖନ୍ତୁ, ଫାଇନାଲି ଆମର ହେଇଯାଇଛି ସବୁ। ଦେଖନ୍ତୁ, ଚାରିକଡ଼େ ଜକି ବସିଛନ୍ତି ଖାଇବେ ବୋଲି, କେହି କେବେ ଯାଉନା, ଆସି ତାର ହାତ ବୁଡ଼େଇ ଦେଇଥିଲା। Hey guys, Jay Jagannath, welcome to Apun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ନୂଆ ବର୍ଷରେ ଆପଣମାନେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଅଛି। ତ ଆଜି ଟିକେ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକି କ'ଣ ଆଜି ଟିକେ ଆମର ଏବେ ଯେଉଁ ଚାଲିଛି 2026 ହେବ ନୂଆ ବର୍ଷ, ତ ସେଥିପାଇଁ ଆମର ଟିକେ ଫିଷ୍ଟିର ଆୟୋଜନ କରିବାର ଥିଲା। ସେଥିପାଇଁ ଯାଇଥିଲେ, ସେଠି ସବୁ ରେଡ଼ି ରୁଡ଼ା କରିକି ସବୁ ଆସିଲେ। ତ ସେଥିପାଇଁ ଟିକେ କରିପାରିଲିନି, ଅନ୍ଧାରୁ ଉଠିକି ପଳେଇ ଯାଇଥିଲି। ଆସ୍ତେ ଆସ୍ତେ ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ଜଷ୍ଟ ଭାବିଲି ଆଜି କରିଦେମି, ରାତିରେ ଦେଖେଇବି ଆପଣଙ୍କୁ କେମିତି ଆମେ ସେଠି ଫିଷ୍ଟି କରିକି ଏନ୍ଜୟ କରୁଛେ। ଆମର ସବୁ ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି ସବୁ କରିବା। ତ ଭାଇ ବି ଦେଖନ୍ତୁ ସାଙ୍ଗରେ ଯାଇଥିଲା, ଆସିକି ଏବେ ଗାଧଉଛି ସେଠି। ମୁଁ ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକି ପଳେଇନି। ଭାଇ ଦେଖନ୍ତୁ ସାର୍ ଗାଧଉଛି, ଗାଧେଇ ସାରି ନାହିଁ ଏପର୍ଯ୍ୟନ୍ତ, ଏବେ ଆସିକି ଗାଧଉଛି। ଆଉ ଦେଖନ୍ତୁ ସେଇଠି, ଜଲ୍ଦି ଗାଧେଇକି ଆ। ତ ଗାଧେଇକି ଆସି ସାରିଲା ପରେ ଆମର ଏଇନା ଟିକେ ରେଷ୍ଟ ନେଇଯିବା, ତାପରେ ଖାଇକି ସଞ୍ଜ ବେଳକୁ, ସନ୍ଧ୍ୟାବେଳକୁ ଯିବା। ବାହାରିକି ଗଲେ ଆମର ତାପରେ କରିବା ସେଇଠି। ତ ଏ ଦେଖନ୍ତୁ, ଆମର ଲକ୍ଷ୍ମୀ ଏଠିକାର ଠିଆ ହେଇଛି। ତା ମା ବାହାରକୁ ସବୁବେଳେ ପଳେଇ ଯାଉଛି, ତାକୁ ଛଡ଼ା ହଉନାହିଁ। ତା ମା ସେଇଠି ଦେଖନ୍ତୁ ସବୁବେଳେ ବିଲରେ ଥୁଛି, ଏଇନା ତାର ମନ ଦୁଃଖ ଠିଆ ହେଇଛି। ଏଇ ଚଞ୍ଚଳ ହେ, ଏଇନା ପରା କ୍ଷୀର ଖାଇଲୁ। ମା ନେଇକି ତା ମାକୁ ଖେଦି ଦିଆହେଲା, ସେ ନେଇକି ସେ ତାର ଘୁରି ବୁଲୁଛି ମୁହଁ ଶୁଖେଇକି। ତାକୁ ଖାଲି ଛାଡ଼ି ଦିଅନ୍ତୁ, ବିଲରେ ଡିଆଁ ତାକେ ଦେଖିବ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ହାଟରେ। ଏଇଠୁ ଆମର ନବା, ଦେଖନ୍ତୁ ଦୁଇ ଜଣ ଆସିছে ସାଙ୍ଗରେ। ତ ଏଇଠୁ ଆମର ମାଂସ ନେଇକି ଯିବା। ଇଏ ଦେଖନ୍ତୁ ଅଯୋଧ୍ୟା ହାଟ। ତ ଏଇଠୁ ଆମର ନେଇକି ଯିବା। ତ ଏଇଠି ଦେଖନ୍ତୁ ଭାଇ ବସିଛି। ତ ଏଇଠି ଆଗରେ ଇଏ ଆଉ ଭାଇ ନେଇକି ପଳେଇବେ ମାଂସ। ତ ଭାଇ ସାଙ୍ଗରେ ନେଇକି ପଳେଇବେ। ନେଲା ପରେ ମୁଁ ପଛର ଦୋକାନ ଗୋଟେକି ନେମି ଟିକେ ହାଟ ସରିନେ, ସାଙ୍ଗରେ ନେଇକି ପଳେଇବେ ମାଂସ, ଯାଇକି ରାନ୍ଧିବେ। ତ ମୁଁ ଟିକେ ଲେଟ୍ରେ ଦୋକାନ ପୁରେଇକି ଯିବି। ଚାଲନ୍ତୁ ଆଗେ ଘିନି ଆଇବା ମାଂସଟା। ତା ଯିବା ଘିନି ଆସିବି, ଭାଇ ବସିଥାଉ ଦୋକାନରେ। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ଆମର ସେଇ ମାଛ ଆଉ ମାଂସ ହାଟରେ। ତ ଏଇଠୁ ଆମର ନେଇକି ଯିବା। ଦେଖନ୍ତୁ କେତେ ଭିଡ଼ ମାଛ ହାଟରେ। ତ ଏଇଠୁ ଆମର ନେଇକି ଯିବା। ଅର୍ଡ଼ର ଦେଇଛନ୍ତି ଏଇଠି। କହିଥିଲୁ ପରା ବବୁଲୁ, କାହିଁକି ଏଠି କହିଥିଲୁ? ତ ଏଇଠି ଦେଖନ୍ତୁ କାଟୁଛନ୍ତି, ଏଇଟା ଆମର ନେଇକି ଯିବା। ତ ଦେଖନ୍ତୁ ଗାଇସ୍, ଆମର ଏବେ ଓଜନ ଚାଲିଛି। ଏଇଠି ଦେଖନ୍ତୁ ମରା ଚାଲିଛି, ତାକୁ କେମିତି ପୁରା ପିଟିକି ହତ୍ୟା। ଲେଟ୍ ବି ବହୁତ ହେଇଗଲାଣି, 7ଟା 8ଟା ପାଖାପାଖି ହେଇଗଲାଣି ଆମର ଟାଇମ୍। ନେଇକି ରାନ୍ଧିକି ଖାଇଲାକୁ 9ଟା 10ଟା ହେଇଯିବ। ଆଜି ତୁ ରାନ୍ଧିବୁ, ଆଜି ତୋ ପାଳି, ଜାଣିଲୁ। ଫାଇନାଲି ଦେଖନ୍ତୁ ଆମର ନେଇକି ପଳେଇ ଆସିଛି। ଇଏ ଦେଖନ୍ତୁ, ପୁରା 2 କିଲୋ ଘିନି ଆସିଛେ। ଆମର କେତେ ଜଣ ହବା? ଚାରି ପାଞ୍ଚ ଜଣ କାତରେ ହେଇଯିବ ବୋଧେ, ନୁହେଁ ନା?
ଦେଖନ୍ତୁ ଗାଇସ୍,
ମାଂସ ନୁହେଁ ନା? ତ ଜରି ଭିତରେ।
ଆପଣମାନେ ତ କେବେ ଖାଇ ନଥିବେ ନା।
ହଁ, ମନା କରିଛନ୍ତି ଖାଇଲା। ଚାଲନ୍ତୁ, ଭାଇ ଆଉ ଇଏ ନେଇକି ଆମର ପଳେଇବେ, ମୁଁ ଟିକେ ଲେଟ୍ରେ ଯିମି। ଭାଇ ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛି ମୋ ଦୋକାନ ପାଖରେ। ତ ଦେଖନ୍ତୁ, ଇଏ ସବୁ ମସଲା ମାଂସ ସବୁ ରେଡି ହେଇଛି। ତ ଏବେ ଭାଇ ସାଙ୍ଗରେ ନେଇକି ଯିବେ। ଯାଅ, ନେଇକି ଯାଅ, ଯାଇକି ରେଡି କରି ରଖିଥିବ। ହଁ।
ତ ଫାଇନାଲ ଦେଖନ୍ତୁ, ଆମର ଯେଠି ଫିଷ୍ଟି ହବ ଆସିକି ପହଞ୍ଚି ଯାଇଛି। ପପୁ ସାର୍ ବି ଆସିକି ପହଞ୍ଚି ଯାଇଛନ୍ତି।
ଗାଇସ୍, ଆପଣ ତ କେବେ ଫିଷ୍ଟି କରିନଥିବେ।
ବବୁଲୁ ସାର୍ କ'ଣ? ନା, ଆମେ କରିନେ ନାଇଁ ସାର୍। ଏଠି ପୁରା ତାର ଫାର ଟାଣିକି ପୁରା ରେଡି। ଛୁଆ ଆମର ସେଠି ବକ୍ସ ବଜା ନେଇ ପୁରା ରେଡି। ହେଲୋଜିନ୍ ଏଠି ମୋର ଆଇଛି। ଏଠି ସବୁ ଆସି ସାମଗ୍ରୀ ରହିଯାଇଛି ନାଇଁ ସାର୍? ହଁ ବବୁଲୁ।
କିଏ ଖାଇବ କମେଣ୍ଟ କର ଜଲଦି। କିଏ ଖାଇବ?
ଆମ ରାଜା ବାବୁ ଘର ଖାନା ନାଇଁ ସାର୍? ତୁ କିସ କରୁଛୁ ରେ ବେଟା? ବକ୍ସ ବଜାଉଛୁ।
କ୍ଷୀରି ଖାଇ ବାସନ ମାଜିଲେ।
ତ ଆସନ୍ତୁ, ଏବେ ଆମର କିଛି ହେଇନାହିଁ ରେଡି। ଏଠି ହବ ଚୁଲି ମୁଲି କରିଥବ। ତାପରେ କେମିତି କ'ଣ ତିଆରି ହେଉଛି, କେମିତି ଫିଷ୍ଟି କରି କେମିତି ଏନ୍ଜୟ କଲେ ସବୁ ଦେଖାଯିବ ଆପଣଙ୍କୁ। ଆସନ୍ତୁ, ଏବେ ଆମେ ଟିକେ ରେଡି କରି। ତ ଦେଖନ୍ତୁ ଗାଇସ୍, ଆମର ପିଲାମାନେ ସବୁ ବହିକି ନେଇକି ଚାଲିଛନ୍ତି। କିସ ଆଣୁଛ ବହିକି?
ଇଟା।
ଇଟା ତିଆରି ହବ ନାଇଁ ସାର୍? ମୋର ଏଇ ଶାବୁଳ ମତେ ଧରେଇଛନ୍ତି, ଶାବୁଳ ନେଇକି ଚାଲିଛି ମୁଁ।
ଦେଖନ୍ତୁ, ଏଇଟା ଆମର ବବୁଲ ସାର୍। କ'ଣ କରୁଛ? ହଁ, କ'ଣ କରୁଛ ସାର୍? କ'ଣ କରୁଛନ୍ତି? କ'ଣ ଚୁଲି କାଠ ତାଡ଼ୁଛ ନା? ଚୁଲି କାଠ ତାଡ଼ୁଛ? ଆଉ ଇଏ ଏଇଠି ଆମର ବାବୁରାମ ଠିଆ ହେଇକି କଥା ହଉଛନ୍ତି। କନଫିଡେନ୍ସ କନଫିଡେନ୍ସ ତାଙ୍କ। ଇଏ ଏଠି ଏତେ କଷ୍ଟ କରୁଛି ଦେଖ, ସିଏ ଏଠି ଠିଆ ହେଇକି ସାରା ଫୋନ କଥା ହଉଛି। ହଁ, ଏତେ ସମୟ ପରେ ଆସିକି ଆଉ ଜଣେ ପହଞ୍ଚିଗଲା। ତାକୁ ବଡ଼ ଶୀତ ଦେ ନଗେଇକି ଆସିଛି, ବୁରୁଖା ମୁଣ୍ଡରେ ନଗେଇକି ଆସିଛି।
ଆଉ କଣ କରିବି, ଶୀତ ପାଗଟା ଆଉ ଥଣ୍ଡା ବି।
ପ୍ରବଳ ଶୀତ। ଗାଡ଼ିଟା କଣ କେ ଠେକେଇ ଦେଖ, ତା ଚୁଲି କତରା ଠେକେଇ ଦେଇଛି ସିଏ ଗୋଟେ ସେଠି।
ମୁଁ ନେଇକି ପଛକୁ ରଖିଦଉଛି।
ପଛା ପଛା।
ଏତେ ଟେନସନ ନାହିଁ, ମୁଁ ପଛକୁ ନେଇକି ରଖିଦଉଛି।
ହଁ, ଓହୋ, ଏଇଟା ଆଣିଛୁ ନା? ଇଏ ଆମର ମୁଢି ନେଇକି ଆସିଲା ଛୁଆ ଆମର। ହଁ, ତ ବର୍ତ୍ତମାନ ଆମର ଏଠି ଛଡ଼ା ଚାଲିଛି ନାଇଁ ସାର୍? ବାବୁ ଦି ଜଣ କୁଆଡ଼େ ଗଲେ?
ଭୁଜା ଫେରେଇତେ।
ଭୁଜା ଫେରେଇତେ। ତାପରେ ପୁରା ଯେତିକି ଭୁଜା ଆସିଥିଲା ସେତିକି ହେଲାନି, କୁଳେଇବନି ନାଇଁ ସାର୍? କି ପପୁର ହେଲାନି। ତୁଡ଼ି ପଟିଆ ତାର କୁଳେଇଲାନି ଭୁଜା, ତାକୁ ପୁରା ଆଣ୍ଟିବନି। ସେ ଆଣିତେ ଯାଇଛି ନିଜେ। ମୁଁ କହିଲି ଯା ନିଜେ ବଦଳିକି ଆଣିବୁ, ଯାଇଛି ନିଜେ। ଆମେ ବର୍ତ୍ତମାନ ଏଠି ଛଡ଼ା ଛଡ଼ି ଚାଲିବ। ଆମର ବବୁଲ ସାର୍ ଦେଖନ୍ତୁ, ପିଆଜ କାଟି କାଟି କାନ୍ଦିଲାଣି। କାହିଁ କାନ୍ଦୁଛୁ? ହଁ, କାନ୍ଦୁଛୁ କାହିଁକି? ଆ ନଟି ପଲା ପିଆଜ କାଟତେ କାଟତେ କାନ୍ଦି କାନ୍ଦିକା ଶୋଇ ପଡିଲା।
ଆପଣ ମାନେ ଯେବେ ପିଆଜ କାଟି ଅଗର ଏଇରକମ ପିଆଜ ରଖିଦେବେ, କାଟିବେ।
ଏବେ ତୁ ତ ଅଗର ରଖିକି କାନ୍ଦୁଛୁ।
ତୁ କଣ ଦଉଛୁ ମତେ?
କଣ ଦଉଛୁ ତାକୁ? କାହିଁକି କଣ ଦଉଛୁ ଏତେ ଏତେ କାହିଁକି ତଡ଼ପଉଛୁ ତୁ ମତେ?
ମୁଁ ଭଲ କାଟି ପାରୁଛି ନା ଗାଇସ୍, କମେଣ୍ଟରେ କହିବେ।
ହଁ, ସେଥିପାଇଁ କଣ ଦଉଛୁ ନାଇଁ ସାର୍? ଆହୁରି ଏତିକି ଅଛି, କାଟିବ। ଭୁଜା ନେଇକି ଏତେବେଳେ ଆଇଲେ, ତାଙ୍କୁ ସେତିକି କୁଳେଇବନି ବୋଲି ସେ ଆଉ ଗୋଟେ ବଟା ଆନତେ ଗଲେ। ଏଇ ଏଇ ଆ ପେଟ ପୁରିବନି, ନେଇକି ଆସିଛି ନାଇଁ?
ଭୁଜା ଛଅ ଜଣ ପେଟ
ପୁରିବନି ନା? ଦେଖ, ଆମେ ଦେଖ।
ଭୁଜା ଆନତେ ଘଣ୍ଟେ।
ଦେଖ, ଡାକି ଡୁକି ଆଇନେ କି କି ଉଠେଇକିନା ରିସମ ଟୁକା ରିସମ ନାଇଁ ସାର୍? ଆମେ ଦେଖ ମସଲା ଏତିକି ଛଡ଼େଇ ସାରିଲେଣି, ତମେ ଯାଇଛ ଭୁଜା ଆନତେ। ସେ ପପୁ ଆମର କୁଟଉଛୁ, ମାନେ ମସଲା କୁଟା ଚାଲିଛି ଏଠି। ପପୁ ସାର୍ ଆମର ଏଠି କୁଟା ଚାଲିଛି। ସିଏ ସେଠି କିସ କରୁଛୁ ତୁ ସେଠି? ହଁ, ଢିଚାକ ମାଡ଼ ଦଉଛି ସେଠି। ଫ୍ରି ଫାୟାର ଖେଳାଣି, ତାକୁ ଶୀତ ନାଗିଲାଣି, ସେଠି ସେ ନିଆଁ ପଇଲାଣି। ଇଏ ଠିକ ଆର ଠିକ ମନେ ଅଛି ନାଇଁ ସବୁ ବୋଲୁ? ଇଏ ତାର ନିଆଁ ନଗଲାଣି, ରୋଷେଇ କରିବା ଆମେ। ଆଉ ଫାଇନାଲି ଆମର ଏବେ ଚୁଲି ଲାଗିଅଛି, ଚୁଲି ଲାଗିଯାଇଛି, ତେଲ ବି ଢଳା ସରିଯାଇଛି, ତାପରେ ପିଆଜ ଢଳାଯିବ ନାଇଁ ସାର୍ ବୋଲୁ? ଇଏ ପୁରା ହେଡ ମିସ୍ତ୍ରୀ। ଗୋଟେ ମଜା କଥା ଗାଇସ୍, ମାନେ ରୁଷିଆ ହୋଇଛି, ହଳଦୀ ଲୁଣ ଆସିନାହିଁ।
ଚିରୁନୁ ସେଗୁଡା ପୁରା।
ହଳଦୀ ଲୁଣ ପପୁ ଦିନ ରୁଷିଆର ହଳଦୀ ଲୁଣ ଖାଇବେ।
ମୁଁ କିସ କରିବି? ମୁଁ କିଛି ଆଣିନି ଦେଖିଲା।
ଏଇ ଏଇ ଦେଖ, ମସଲା ଢାଲାଣି, ହଳଦୀ ଲୁଣ ନାହିଁ। ମାଡ ଗାଣ୍ଡି ପୋଡ଼ିବ ବେ।
କିଛି ହବନି।
ନ କାଳା ଏତେ ଢାଳିଲେ ଗାଣ୍ଡି ପୋଡ଼ିବ ତ। ଯା ରାଜା, ଯା ଯା, ଚୋର ଯା, ପୋଡ଼ିବ ନା, ଚୋର ଯା।
ଚିକେନ ମସଲା ପକେଇଦେବି ନା ସବୁଗୁଡା ପକେଇଦେବି।
ହଳଦୀ ଲୁଣ ଆସିକି ପଡ଼ିଲା ନାଇଁ ସବୁ ବୋଲୁ? ଏଇନା ହଳଦୀ ଲୁଣ ପଡ଼ିଲା, ତାପରେ ଯାଇ କଲର ଆସିବ।
ଦେଖନ୍ତୁ ଗାଇସ୍, ହଳଦୀ ଯେତେବେଳେ ଖୋଜିବୁ ପାଇବୁନି।
ସେଇ।
ମାନେ ଏତିକି ହଳଦୀ ନେଇକି ଆସିଛି, ତରକାରୀ ଢାଳିଦେବା କି ଆଉ।
ସେଇ ତାକୁ ତ ଖାଲି ଦେଖାଯାଉଛି କି ଆମେ।
ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ତ 12:30 ହେଇଗଲାଣି, 12ଟା ହେଇତ 12:30 ପାଖାପାଖି ହେଇଗଲାଣି, ଆଙ୍କର ସରୁନାହିଁ। ଦେଖନ୍ତୁ ରୋଷେଇ କ'ଣ ରୋଷେଇ କରୁଛନ୍ତି ମୁଁ କିଛି ବୁଝି। ଇଏ ତାଙ୍କର ଖାଲି ଫ୍ରି ଫାୟାର। ଇଏ ଦେଖନ୍ତୁ, ଇଏ ସବୁଠୁ ଡିଷ୍ଟର୍ବ କରୁଛି। ଜଲ୍ଦି ରାନ୍ଧ। ଆମର ଦେଖନ୍ତୁ ରୁଷିଆ।
ରୁଷିଆ ଟୁ।
ୱାନ୍ କି ୱାନ୍ ଚେହେରା। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ହେଇଯାଇଛି ସବୁ। ଦେଖନ୍ତୁ, ଚାରିକଡ଼େ ଜକି ବସିଛନ୍ତି ଖାଇବେ ବୋଲି, କେହି କେବେ ଯାଉନା। ଆସି ତା ହାତ ବୁଡ଼େଇ ଦେଇ ସାରିଲାଣି, ତା ହାତ ଚାଙ୍କିଗଲା। ଆମର ଓହ୍ଲେଇ ଦେ ଜଲ୍ଦି ଖାଇବା, ଆଉ ରହି ହବନି, ଆଉ ଓହ୍ଲେଇ ପାରୁନାହିଁ ଏକଲା। ତ ଚାଲନ୍ତୁ ସାଙ୍ଗ ହେଇକି ଆମର ଓହ୍ଲେଇ ଦେବା, ତାପରେ ଆମର ଖାଇବା। ରହି ହଉନାହିଁ ଆଉ, ରାତି ବହୁତ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଜଲ୍ଦି ଖାଇ ଦେଇ ସାରିକି ରଖ ସେଇଠି, ସେଇଠି ରଖ ରଖ, ପକେଇଦବ ଏଇନା ପକେଇଦବ। ତ ଗାଇସ୍ ଦେଖନ୍ତୁ, ଆମର ଏବେ ରେଡି ହେଇଛି ପୁରା, ବାଢ଼ିକି ଦେଖନ୍ତୁ ରେଡି ସମସ୍ତଙ୍କର।
ରେଡି ତ?
ପପୁ।
ଆଜ୍ଞା।
ଖାଇବା ରେଡି?
ରେଡି।
ହଁ ବୋଲି।
ଝାଡୁତେ ଦେଖ।
ସନୁ ଖାଉନୁ, ଦେଖଉଛୁ। ଦେଖନ୍ତୁ, ମୁଁ ମାଂସ ଖାଉଛୁ ଫାର୍ଷ୍ଟ ଟାଇମ୍।
ମାଂସ ଖାଇବ କି?
ତ ଚାଲନ୍ତୁ ଶୀଘ୍ର ଖାଇଦବା। ତ ଗାଇସ୍ ଦେଖନ୍ତୁ, ଆମର ଖିଆ ସରିଗଲାଣି, ଏମାନଙ୍କର ଖିଆ ସରିନାହିଁ। ଆଉ ଜଣେ ଦେଖନ୍ତୁ ବୁଲି ବୁଲି ଖାଉଛୁ। ଏମାନେ ତାଙ୍କର ଏମାନେ ସାରିବେ, ସମୁଦାୟ ସାରିବେ ପୁରା। ସେ ତାର ଖାଇବ ନା ଫୋନ୍ରେ କଥା ହବ। ଭାଇ ସେଠି ଖାଇସାରି ଯାଇ ନିଆଁ ପଇଲାଣି।
କଟିକି ଆସ ତ, ଫେସ୍ ଦେଖାଯାଉନି ତମର।
ତ ଆମର ଟିକେ ଏଇଠି ଆମର ଦେଖନ୍ତୁ ମାଇକି ବସିଛି, ଆଉ ଟିକେ ଆମର ଏନ୍ଜୟ କରିବା, ତାପରେ ପଳେଇଯିବା। ରାତି ବହୁତ ହେଇଗଲାଣି।
1:30 ହେଇଗଲାଣି। ଯେତେ ଯାହା ଟାଇମ୍ ଯାଉଛି, ତାହୁଁ ଟାଇମ୍ ବଢ଼ି ବଢ଼ି ଚାଲିଛି। ତ 2ଟା ବେଳେ ଯିବ, 2ଟା ଏପଟୁ ଛାଡ଼ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନାଙ୍ଗଳା କର ଧରିଛ। ତ ଗାଇସ୍, ଏବେ ଆମର ସରିଯାଇଛି ପୁରା ଖାଇବା ପିଇବା ଶୋଇବା ପୁରା ଦିନ ହେଲା। ଆଉ ଏବେ ପଳେଇବା, ରାତି ବହୁତ ହେଲାଣି, ଚାଲନ୍ତୁ ପଳେଇବା। ଦେଖନ୍ତୁ, ଗ୍ୟାଙ୍ଗ ହେଇ ସବୁ ଗୁଛେଇ ଗୁଛେଇ ସରିଯାଇଛି। ଗ୍ୟାଙ୍ଗ ହେଇକି ଠିଆ ହେଇଛନ୍ତି, ଟିକେ ନିଆଁ ପଉଛନ୍ତି। ନିଆଁ ପଇ ସାରିକି ଆମର ଏବେ ପଳେଇବା। ତ ଗାଇସ୍, ଆପଣ ଆମର ପୁରା ଏନ୍ଜୟ ସରିଗଲା ସବୁ। ତ ଆଉ ରାତି ବହୁତ ହେଇଗଲାଣି, ଘରେ ଯାଇକି ଆଉ ଏଣ୍ଡ କରି ହବନି। ରାତିରେ ବାଟର ଦେଖେଇ ହବ କି ନାହିଁ, ଏତେ ଜୋର ଥଣ୍ଡା ଲାଗୁଛୁ। ତ ଏବେ ପଳେଇବା, ଚାଲ ସମସ୍ତେ। ତ ରହୁଛେ। ତ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର,
ସବସ୍କ୍ରାଇବ ସବୁ କରିଦେବେ।
ତ
ପୁରା କଥା କଥା ପେଲି ଦେବେ।
ମନେ କରିକି ସବସ୍କ୍ରାଇବ ଟା କରି।
ବାସ୍।
ବାଏ।
ତ ଆପଣ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।